Hey everyone, good morning, welcome back to the channel. ଆପଣ ସମସ୍ତଙ୍କୁ ବାପି ମୋନାଲି ଲାଇଫଷ୍ଟାଇଲକୁ ଢେର ସାରା ସ୍ୱାଗତ। ଆଣ୍ଡ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ସବୁ ଡେଲି ଅପଡ଼େଟ୍ର ଭିଡ଼ିଓ ସବୁକିଛି ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ସୋ ଯେଉଁମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ସେମାନଙ୍କୁ ବହୁତ ସାରା thank you. And ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏମିତି ମୋଟିଭେଟ୍ ହେଇକି ଆଉ କିଛି ନା କିଛି ଭିଡ଼ିଓସ୍ ବନାଉଛି ଡେଲି ବେସିସ୍ରେ। ଯାହା ବି ହଉ, ମୁଁ ଯାହା ବି କରୁଛି, ଯାହା ବି କଣ୍ଟେଣ୍ଟ ମୋ ପାଖରେ ଅଛି, ମୁଁ ସବୁକିଛି ଆପଣମାନଙ୍କୁ ସେୟାର କରୁଛି। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆଉ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ, ଯାହା ପାଇଁ ମୁଁ କିଛି ନୂଆ ଟ୍ରାଏ କରିବାକୁ ଚେଷ୍ଟା କରୁଛି। କିଛି କିଛି ବ୍ଲଗ୍ ହେଉ କି ଭିଡ଼ିଓ, ସର୍ଟସ୍ ଭିଡ଼ିଓ ହେଉ, ସବୁ ଆପଣମାନଙ୍କୁ ସେୟାର କରୁଛି, ମାନେ ଏତେ ବିଜି ଲାଇଫ୍ ଭିତରୁ ବାହାରିକି ବି। ସୋ ଏମିତି ଆପଣମାନେ ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୁଁ ଯାହା ବି ହେଲେ ଆପଣମାନଙ୍କ ପାଇଁ କିଛି ନା କିଛି କଣ୍ଟେଣ୍ଟ ନେଇ ଆସିବି। ସୋ ମୁଁ ଆଜି ଦିନରେ କ'ଣ କ'ଣ ସବୁ କରୁଛି, ସେଗୁଡ଼ା ସବୁ ଆପଣମାନଙ୍କୁ ସେୟାର କରୁଛି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ସୋ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଣ୍ଡ ମୁଁ ଆଉ ଗୋଟେ କଥା ବି କହି ରଖୁଛି, କାହିଁକିନା ଯେହେତୁ ଏପଟେ ଟିକେ ବହୁତ ସାରା କାମ ରହୁଛି, ତାପରେ 2ରେ ହେଉଛି ମାଣବସା ହେଉଛି ଗୁରୁବାର, ଏଇ ଗୁରୁବାର ମାଣବସା, ସେଥିପାଇଁ ଟିକେ ସଫାସଫି ବହୁତ ସାରା କାମ ପଡ଼ିଯାଉଛି। ସେଥିପାଇଁ ମୁଁ ଟିକେ ବ୍ଲଗ୍ କରିପାରୁନି ବେଳେବେଳେ, କି ଏବେ 2-3 ଦିନ ହେଲା ରିସେଣ୍ଟ କରିପାରିନି। ସୋ ସେଥିପାଇଁ ସରି। ଆଉ ମୁଁ ଟ୍ରାଏ କରିବି ସବୁଦିନ ବ୍ଲଗ୍ ବନେଇବା ପାଇଁ, ସେୟାର କରିବା ପାଇଁ। ଆଜି ସେଥିପାଇଁ ଭାବିଲି କି କରିଦେବି, ବଟ୍ ମୁଁ ଏବେ ଅଲରେଡ଼ି ମୋର ଗାଧୁଆ ପାଧୁଆ ସାରି, ଠାକୁର ପୂଜା ସାରି, ଖାଇ ପିଇ ରୋଷେଇ ବି ଅଧା ସରିଗଲାଣି ମୋର, ତାପରେ ବି ମୁଁ ଟାଇମ୍ ବାହାର କରି ବ୍ଲଗ୍ ବନାଉଛି। ସୋ ଆପଣମାନେ ମୋ ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ମୁଁ ଆପଣମାନଙ୍କ ପାଖରେ ବହୁତ ରିକ୍ୱେଷ୍ଟ କରୁଛି। ସୋ ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି ଦିନରେ କ'ଣ କ'ଣ ସବୁ ହେଉଛି। ମୋର ତ ଭାତ ଅଲରେଡ଼ି ହେଇସାରିଛି, ସେଥିପାଇଁ ମୁଁ ମା କାଟି ଦେଇଥିଲେ ପୋଇ, ଆଳୁ ଆଉ ଏଇଟା ହେଉଛି ପଣସ ମଞ୍ଜି କାଟିଛନ୍ତି, ଯାହାକୁ ମୁଁ ଏବେ ଭାଜୁଛି। ଦେନ୍ ତା ଦେହରେ ସୋରିଷ ମସଲା ଦେଇକି ତାକୁ ଭଲ ଭାବରେ ଭାଜିକି ଦେନ୍ ତା ଦେହରେ ଶାଗ ବି ପଡ଼ିବ, ପୋଇ ଶାଗ। ସେମିତି ଭଲସେ ଭାଜି ସାରିକି ମୁଁ ଆପଣମାନଙ୍କୁ ଶୋ କରୁଛି କେମିତି ଦେଖାଯାଉଛି। ତ ଏଇଟା ଗୋଟେ ନୂଆ ରେସିପି, ଯେଉଁଟାକି ମୁଁ ଏପଟ ସାଇଡ଼୍ରେ ଆସି ଖାଇଛି। ନହେଲେ ନର୍ମାଲି ଆମର ପୋଇ, ଆଳୁ ଆଉ ପଣସ ମଞ୍ଜି ସେମିତି ହିଁ ଭଜା ହୁଏ ନର୍ମାଲ୍, ବଟ୍ ଏଠି ଏପଟେ ସୋରିଷ ମସଲା ଦେଇକି ଭାଜିବାରୁ ବହୁତ ଟେଷ୍ଟି ବି ଲାଗୁଛି। ତ ମୁଁ ଏମିତି ସୋରିଷ ମସଲାକୁ ପୁରା ଭଲସେ ବାଟିକି ତାକୁ ଢଳେଇକି ଦେଇଦିଏ ଆଉ ସୋରିଷର ଚୋପା ଗୁଡ଼ା ଦିଏନି, କାହିଁକିନା ସେଇଟା ତ ଦେହ ପାଇଁ ଭଲ ବି ନୁହେଁ। ସୋ ଦେଖିବା ଏ ଭଜାଟି ଭଲସେ ପାଣି ମରି ସାରିଲା ପରେ କେମିତି ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖିବା ପାଣି ମରିଗଲାଣି କି ନାହିଁ। ମସଲା ପାଣି ସବୁ ମରିଯାଇଛି ଭଲସେ। ଦେନ୍ ଆ ଦେହରେ ଆଡ଼୍ କରିନେବା ଯେଉଁ କହୁଥିଲି ପୋଇ ଶାଗ, ଯାହାକୁ ଏଠି ମୁଁ କାଟିକି ରଖିଛି, ତାକୁ ଆଡ଼୍ କରିକି ଭଲକି ଭାଜିଦେଲେ ତା ସହିତ ମିକ୍ସ ହେଇଯିବ। ଏଇଟା ତ ବହୁତ ଟେଷ୍ଟି ଲାଗେ, ପଖାଳରେ ବି ଖାଇବା ପାଇଁ ଏଇଟା ବହୁତ ଭଲ ଲାଗେ। ଆପଣମାନେ ଥରେ ଏମିତି ବି ଟ୍ରାଏ କରି ଖାଆନ୍ତୁ, ଦେଖିବେ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗୁଛି। ମୋତେ ତ ବହୁତ ଭଲ ଲାଗେ, ଆମ ଘରେ ତ ଏମିତି ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ଶାଗ ବି ସିଝିଗଲାଣି, ତାକୁ ଭଲକି ପାଣି ମାରିଦେଲେ ହେଇଯିବ।
ଶାଗ ଭାଜି ହେବା ଭିତରେ, ପୋଇ ଶାଗ ସିଝିବା ଭିତରେ ମୁଁ ଡାଲମା ବସେଇଦେବି। ଡାଲମା ମୁଁ ଆଜି ଆକ୍ଚୁଆଲି ଭଣ୍ଡା ଡାଲମା କରୁଛି। ଭଣ୍ଡା ଆଉ ଆଳୁ, ବାଇଗଣ, ଟମାଟୋ ଆଉ ହରଡ଼ ଡାଲି। ସବୁ ଇନଗ୍ରିଡ଼ିଏଣ୍ଟ ଏବେ ରେଡ଼ି। 2ଟା ହୁଇସିଲ୍ ମାରିଦେବି ୟାକୁ, ଦେନ୍ ଆକୁ ବାହାରିଦେବି। ଡାଲମା ରେଡ଼ି। ଶୀତ ଦିନେ ଖରା ଆକ୍ଚୁଆଲି ବହୁତ ଭଲ ଲାଗେ। ଖରାରେ ଠିଆ ହେବା, ଖରାରେ ରୋଷେଇ କରିବା। ସେଥିପାଇଁ ଚୁଲିରେ ରୋଷେଇ କରିବାକୁ ବହୁତ ଭଲ ଲାଗୁଛି ବି, କାହିଁକିନା ଶୀତ ଟିକେ ଟିକେ ହେଉଛି, ଚୁଲି ପାଖରେ ବସିବାକୁ ଭଲ ଲାଗୁଛି। ଭଜା ମୋର ହେଇଗଲାଣି, ଆଉ ଟିକେ ଖାଲି ପୋଡ଼ ପୋଡ଼କି ହେଇଗଲେ ତାକୁ ମୁଁ କାଢ଼ିଦେବି। ଦେଖାଉଛି କେମିତି ହେଇଛି। ଭଜା ଭଲସେ ପୁରା ପୋଡ଼ପୋଡ଼ିଆକି ହେଇଯାଇଛି। ମସଲା ବି ସବୁ ମସଲା ପାଣିଟା ମରିଯାଇଛି ପୁରା। ବହୁତ ଟେଷ୍ଟି ବି ଲାଗେ। ତ ଆପଣମାନେ ଟ୍ରାଏ କରନ୍ତୁ, ଘରେ ଖାଆନ୍ତୁ, ଭଲ ଲାଗିବ ଆପଣମାନଙ୍କୁ ଆଶା କରୁଛି। ଆମକୁ ତ ବହୁତ ଭଲ ଲାଗେ ଆଣ୍ଡ ଆମ ଏପଟ ସାଇଡ଼୍ରେ ତ ପ୍ରାୟତଃ ମୁଁ ଏଇଟା ବନେଇଛି ବହୁତ ଥର। ସୋ ଟ୍ରାଏ ବି ଆପଣମାନେ ଥରେ କରିନିଅନ୍ତୁ। ଆଉ ଗୋଟେ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଯେବେ ବି ସୋରିଷ ମସଲା ଯେଉଁଥିରେ ବି ଦେଉଛନ୍ତି, ତ ତା ଦେହରେ ଟିକେ ଅଧିକା ପାଣି ଦେଇକି ତାକୁ ଭଲସେ ଢଳେଇକି ପକାନ୍ତୁ। ସୋରିଷର ଚୋପାଟା କିଛି ଆବଶ୍ୟକତା ନାହିଁ ପକାଇବା, ସେଇଟା ଦେହ ପାଇଁ ବିଲକୁଲ ବି ଭଲ ନୁହେଁ। ତ ମୁଁ ତ କେବେ ପକାଏନି, ଆଉ ଯାହା ବି ରେସିପି ସେୟାର କରେ ସେ ଇନକ୍ଲୁଡ଼େଡ଼ ଥାଏ ସୋରିଷ ମସଲା। ତ ମୁଁ ସେଥିରେ ସବୁଥିରେ ବି କହିଛି ଆପଣମାନଙ୍କୁ। ତ ସୋରିଷ ମସଲାର ଚୋପା, ସୋରିଷର ଚୋପାଟା ଦେବାଟା ଭଲ ନୁହେଁ, ଦେହ ପାଇଁ ବି ପେଟ ପାଇଁ ବି ଭଲ ନୁହେଁ ଖାଇବାଟା। ସୋ ସେଇଟାକୁ ଆଭଏଡ଼ କରନ୍ତୁ। ତାକୁ ଭଲ କି ନହେଲେ ଚା ଛଣାରେ ଛାଣିକି ସେ ମସଲାଟାକୁ ପ୍ରିପେୟାର କରନ୍ତୁ। ଦେଖିବେ ଆପଣ ବି ଫିଲ୍ କରିବେ ନାଇଁ ଏଇଟା ବହୁତ ଭଲ ଡିସିସନ୍। ତ ଆପଣମାନେ ବି ଟ୍ରାଏ କରନ୍ତୁ। ଆମ ଘରେ ତ ଏମିତି ହିଁ ହୁଏ, ଯେଉଁଟାକି ମୋ ମା ସବୁବେଳେ କୁହନ୍ତି ଏମିତି ଦେଲେ ଭଲ, ସୋରିଷ ଚୋପାଟା ଭଲ ନୁହେଁ ବୋଲି। ମୁଁ ବି ଜାଣିନଥିଲି ଆଗରୁ, ତ ଏଠିକି ଆସିକି ଜାଣିଛି ଏଇଟା। ସୋରିଷ ଚୋପା ନଦେଲେ ବି ଗୋଟେ ବେଶୀ ମସଲା ଟାଇପ୍ର ଲାଗିବନି ଖାଦ୍ୟ, ବହୁତ ଲାଇଟ୍ ଲାଗିବ, ଲାଇଟ୍ ମସଲା। ତ ସୋରିଷ ଚୋପାର ଖଦଡ଼ା ଅଂଶ ପାଇଁ ବେଶୀ ମସଲିଆ ଲାଗେ। ସୋ ଆପଣଙ୍କ ମର୍ଜି, ଆପଣମାନଙ୍କୁ ଯଦି ପସନ୍ଦ ଆସେ ତ ଆପଣମାନେ ବି ସେମିତି କରିକି ଖାଆନ୍ତୁ।
ଚାଉଳ ବଡ଼ି ସବୁ ଶୁଖିଗଲାଣି, ବାକି ଆଉ ଗୋଟେ ଦୁଇଟା ଖରା ଖାଇଲେ ସେ ପୁରା ଭଲକି ଶୁଖିଯିବ। ମୁଁ ତାକୁ ଛାଣିବି ଯେଉଁଦିନ, ସେଦିନ ବି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି। ଆଉ ଏଠି ବଢ଼ିଆ ହେଇଛି କଲରା ଶାଗ, ଏଇଟା ନେଇକି ଖାଇଲେ ବଢ଼ିଆ ଲାଗିବ। ଆଉ କଲରା ତ ଫଳୁନି, କାହିଁକିନା ଯେହେତୁ ବରୁଗୁଡ଼ି ଗଛ ବହୁତ ସାରା ମାନେ ତା ଉପରେ ଲଟେଇ ଯାଉଛି, ସେଥିପାଇଁ କଲରାଟା ଫଳି ପାରିଲାନି। ବାକି ଆମେ ତା ପତ୍ର ଆଣିକି ଶାଗ ଭାଜିକି ବି ଖାଇଦେଉଛୁ।
କୁଆଡ଼େ ହେଲା? କ'ଣ କରୁଛ? ଆଁ? ବୋପାଲୋ, ଖରା ବଢ଼ିଆ ପଡ଼ିଛି। ଆଉ ଏଇ ବଡ଼ି ଯେଉଁ ହେଇଥିଲା, ଚାଉଳ ବଡ଼ି, ସେ ଶୁଖିକି କେମିତି ହେଇଗଲାଣି। ଆକୁ ଛଣା ହେବ ତେଲରେ। ଶୁଖିକି କେମିତି ହେଇଯାଇଛି, ପୁରା ଗୋଟି ଗୋଟି ହେଇଯାଇଛି। ଆକୁ ତେଲରେ ଛଣା ହେବ, ବଢ଼ିଆ ଲାଗିବ। ବରଗୁଡ଼ି କୁଆଡ଼େ ଗଲା ବା?
ବରଗୁଡ଼ି ସବୁ ଖାଇ ଦେଉଛନ୍ତି ମାଙ୍କଡ଼ ବୋଧେ। ଆଉ ନା ମୁହଁ ହରିକା ହାତ ଗୁଡ଼ିକ ପୁରାପୁରି ପୁରା ଧଳା ଗାର ଟାଣିଦେବ, ନଖରେ ଗାର ଟାଣିଦେବ, ପୁରା ଗାର ପଡ଼ିଯିବ। ଶୀତ ଦିନ ମାନେ ଟୋଟାଲି ଶରୀର ପୁରାପୁରି ଗନ୍ଦଗି, ପୁରା ଖରାପ ଦେଖାଯିବ। ଖରା ପଡ଼ିଛି, ବଢ଼ିଆ ଦେଖାଯାଉଛି। ବରଗୁଡ଼ି କୁଆଡ଼େ ଗଲା ବା? ପାଣି କଖାରୁ ସବୁ ଯାକ ହେଇକି ଖାଇସାରିଲୁଣୁ। ଆଉ ଗୋଟେ ପାଣି କଖାରୁ ରଖିଛୁ ବୁଢ଼ା ହେବା ପାଇଁକା, ତା ମଞ୍ଜି ରହିବ। ବୁଢ଼ା ହେଇଗଲେ ତା ମଞ୍ଜି ରହିବ। କ'ଣ କରୁଛ? ଆଉ ସୁନପାମ୍ପୁଡ଼ି ନଥିଲା? ସୁନପାମ୍ପୁଡ଼ି।
ହଁ, ଅଛି, ମତେ ଗୋଟେ ଦେଲ।
ସୁନପାମ୍ପୁଡ଼ି ଦେବି? ମୁଁ ଯେମିତି କହିଲି ଖାଇବାକୁ, ମୋତେ ଦେଲ ନାଇଁ କି? ମୁଁ ଯେମିତି କହିଥିଲି ଖାଇବି ବୋଲି, ସୁନପାମ୍ପୁଡ଼ି ନାହିଁ ନା, ମୋତେ ଦେଲ।
ଦିଅ।
କ'ଣ ଅଣ୍ଡା ଖାଇଛ ନା କ'ଣ ଖାଇବ ସୁନପାମ୍ପୁଡ଼ି? ଆଜି ଅଣ୍ଡା ଖାଇଛ? ହଁ, ଅଣ୍ଡା କ'ଣ କହନ୍ତି କହିଲ? ଆମ ସାର୍ କହନ୍ତି, ଆମେ ଯେତେବେଳେ ପଢ଼ୁଥିଲୁ, ଆମ କେଶବ ସାର୍ କହନ୍ତି ଶ୍ରୀଫଳ। ଅଣ୍ଡାକୁ ଶ୍ରୀଫଳ। ଶ୍ରୀଫଳ କାହାକୁ କହନ୍ତି କହିଲ? ନଡ଼ିଆକୁ କହନ୍ତି ଶ୍ରୀଫଳ। ନିଅ।
ଭୋଗ ଦେଲା ଭଳିଆ ମତେ ଦଉଛ।
ସୁନପାମ୍ପୁଡ଼ି ଭୋଗ ବା।
ପୁଣି ତମେ ଆଦରୁ ଖଣ୍ଡେ ରଖିକି ଦେଇଛ ନା?
ହଁ। ଏ ପୁରାପୁରି ବସି ଯାଇଛି। ଆଉ ଦେବି? ହଁ, ନବ? ନିଅ, ଧର।
ମନା କାହିଁ କରିବି?
ବଡ଼ ଖଣ୍ଡ ହେଇଗଲା ଇଏ।
ବଡ଼ ଖଣ୍ଡ କୋଉଠି?
ଆଉ ଛୋଟ? ବଡ଼ ଖାଇ କହୁଛନ୍ତି ଛୋଟ। ପିଲାଦିନେ ସୁନପାପୁଡ଼ି ବାଲା ସବୁ ଆସନ୍ତି।
ସେମାନେ ଝୁଣା ସୁନପାମ୍ପୁଡ଼ି ଦିଅନ୍ତି।
ସିଏ ବଢ଼ିଆ ବଢ଼ିଆ ସୁନପାମ୍ପୁଡ଼ିଟା ଖାଇବାକୁ ମଜା ଲାଗେ।
ପେପରରେ।
ପେପରରେ ଦେଇଦେବେ।
ଏବେ ବି ଦଉଛନ୍ତି ବା?
ଟଙ୍କାଟାରେ ପୁରା ପୁଳେ ଏତେ ଖଣ୍ଡେ ଦିଅନ୍ତି। ଆଗେ ଆଗେ 20 ପଇସା, 10 ପଇସା ସବୁ ଥିଲା ସେତେବେଳେ। ସବୁ ଆମେ ଖାଉ ସୁନପାମ୍ପୁଡ଼ି। ଚୁଟି ଦେଲେ ବି ଦିଅନ୍ତି ସୁନପାମ୍ପୁଡ଼ି।
କେତେ ଖାଇବେ?
ମୁଁ ସବୁ ଖାଇଦିଏ।
ଗୋଟେ ତମେ କାଲି ମତେ କ'ଣ କହୁଥିଲ?
ହଁ, କ'ଣ କହୁଥିଲି?
କାଲି କ'ଣ କହୁଥିଲ? ଆଉ ତମେ ମିଠା ଖାଅନି ବା?
କ'ଣ କହୁଥିଲି?
ତମେ ବା ମିଠା ପସନ୍ଦ କରନି।
କିଏ?
ତମେ ଯୋଉଠି ମିଠା ଦେଲେ ତମେ ମନା କରିଦିଅ ଖାଇବନି ବୋଲି।
ମନା କରିଦେ?
ହଁ, କିନ୍ତୁ ଘରେ ଖାଅ।
ସୁନପାମ୍ପୁଡ଼ି କ'ଣ ମିଠା?
ଆଉ ସେ କ'ଣ ଖଟା ଲାଗୁଛି? ସୁନପାମ୍ପୁଡ଼ି କ'ଣ ଖଟା ଲାଗୁଛି?
ଖଟା ତ ନୁହେଁ, ତ ମିଠାରେ କ'ଣ ଗଣାଯାଏ?
ନା।
ରସଗୋଲାକୁ ମିଠା କହନ୍ତି।
ବଢ଼ିଆ ଚଢ଼େଇଟେ ବସିଛି। ବୋବଉଛି।